ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାଙ୍କନ। ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଜୁନ୍ 4 ତାରିଖରେ ଗଣିତ, ଗୃହ ବିଜ୍ଞାନ ଆଦି ବିଷୟର ପରୀକ୍ଷା ରହିଛି। ଏହି ବିଷୟରେ ପରିଚାଳନାରେ ପରୀକ୍ଷା କେନ୍ଦ୍ର superintendent, deputy superintendent, hub official, squad ସଦସ୍ୟ ପ୍ରମୁଖ ନିୟୋଜିତ ରହିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସଙ୍ଗରୋଧରୁ 8 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 6 ଜଣ ରହିଛନ୍ତି ଏବଂ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,454କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିବ 250ଟି ଏଲ୍ଇଡି ଲାଇଟ୍ ଏବଂ ୱାଟକୋ ପକ୍ଷରୁ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ସହ ପିଭିସି ଟଏଲେଟ୍ ବ୍ୟବସ୍ଥା ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ସମୟରେ ନିରବିଚ୍ଛିନ୍ନ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଖବର, ମଙ୍କିପକ୍ସ ଭାଇରସ ରୋକିବାକୁ ସରକାରଙ୍କ ନୂଆ ଏସ୍ଓପି। ମଙ୍କିପକ୍ସ ରୋକିବାକୁ କେନ୍ଦ୍ର ସରକାର ନୂଆ ଏସ୍ଓପି ଜାରି କରିଛନ୍ତି। ଏଭଳି ରୋଗର ଆକ୍ରାନ୍ତ ରୋଗୀଙ୍କୁ ସଙ୍ଗରୋଧରେ ରଖିବା ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ଏହା ଭିତରେ ରୋଗୀ ସଂକ୍ରମଣର ବ୍ୟାପକତା, ରୋଗର ନିଦାନ, ଅଭିଯୋଗ, ଚିକିତ୍ସା ବ୍ୟବସ୍ଥା ସମ୍ପର୍କ ଏବଂ ପ୍ରାସଙ୍ଗିକତା, ଘଟଣାର ପରିଚାଳନା, କ୍ଷତିଗ୍ରସ୍ତ ଭଳି ନେଇ ଏସ୍ଓପିରେ ବିସ୍ତୃତ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଝଟକା। ଆଜିଠୁ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଥିପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନମ୍ବର ପ୍ଲେଟ୍ ପାଇବା ପାଇଁ ଏସ୍ଆଇଏମ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ବୁକ୍ HSRP ବଟନକୁ କ୍ଲିକ୍ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଆବେଦନ କରିବାକୁ ପଡ଼ିବ ଏବଂ ଏଥିପାଇଁ ଗାଡ଼ିର ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଥିବା ଜରୁରୀ ଏବଂ ଆବେଦନ କରିବା ପରେ କିଛି ଦିନ ମଧ୍ୟରେ ଆପଣଙ୍କ ଡିଲର ପାଖରେ ନମ୍ବର ପ୍ଲେଟ୍ ଆସିଯିବ ଏବଂ ନିର୍ଦ୍ଧାରିତ ସମୟ ପରେ ଯେଉଁମାନେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବେ, ଧରାପଡ଼ିଲେ ସେମାନଙ୍କୁ 5000 ଟଙ୍କାରୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଦକ୍ଷିଣ ବାଂଲାଦେଶ, ଉତ୍ତର ବଙ୍ଗୋପସାଗର ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ବର୍ଷା ହେବ, ଯାହାକି ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ଯାହାକି ସୂଚନା ଅନୁସାରେ ଆସନ୍ତା 2 ଦିନ ଭିତରେ ପାଣିପାଗ କେନ୍ଦ୍ର 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏବଂ ସେହିଭଳି ଆସନ୍ତାକାଲିଠୁ କିମ୍ବା ଆଜିଠୁ ପଶ୍ଚିମ ଓଡ଼ିଶାରେ ତାତି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। ମହଙ୍ଗା ମାଡ଼ ଭିତରେ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଖବର ଆସୁଛି। ଆଗକୁ ମୋବାଇଲ ରିଚାର୍ଜ ଆହୁରି ଅଧିକ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡ଼ଲାଇନ୍ ପାଲଟିଛି। ତେବେ ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପୁଣିଥରେ ଶୁଳ୍କ ବଢ଼ାଇବା ପାଇଁ ବିଚାର ବିମର୍ଶ କରିଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଆଉ ଏକ ମହଙ୍ଗା ଚଡ଼କ ଚିନ୍ତା ଘାରିବାରେ ଲାଗିଛି। ତେବେ ଟେଲିକମ୍ ନେଟୱାର୍କର ନିବେଶ ବଢ଼ାଇବା ଏବଂ 5G spectrum ଆଣିବା ଲାଗି କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ପାଣ୍ଠିର ଆବଶ୍ୟକ କରୁଛନ୍ତି, କାହିଁକିନା ବର୍ତ୍ତମାନ ଗ୍ରାହକ ପିଛା ଯେତିକି ରାଜସ୍ୱ ଆଦାୟ ହେଉଛି, ସେଥିରେ ବଡ଼ ଧରଣର ନିବେଶ କରିବା ସମ୍ଭବ ନୁହେଁ। ତେଣୁ ଗ୍ରାହକଙ୍କ ଉପରେ କିଛି ବୋଝ ଲଦିବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଥିବା ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଣିକି ଆଉ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। ଏବେ ଭଗବାନ ଶ୍ରୀରାମ ମନ୍ଦିର କ୍ଷେତ୍ରରେ ମଦ ବିକ୍ରି ହେବନି। ଏଠାରେ ସମସ୍ତ ମଦ ଦୋକାନର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମ କ୍ଷେତ୍ରରେ ମଧ୍ୟ ଆଜିଠୁ ପୁରାପୁରି ପ୍ରତିବନ୍ଧକ ଲଗାଇ ଦିଆଯାଇଛି, ଯାହାକି ଅଯୋଧ୍ୟା ଏବଂ ମଥୁରାକୁ ନେଇ ଯୋଗୀ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆଉ ମଦ ବିକ୍ରି ହେବନି। ପରବର୍ତ୍ତୀ ଖବର, ଫଳରେ ରାମନଗରୀ ଅଯୋଧ୍ୟାକୁ ନେଇ ଯୋଗୀ ସରକାରଙ୍କ ଏପରି ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମଥୁରାରେ ମଦ ଦୋକାନ ସହିତ ଭାଙ୍ଗ ଦୋକାନ ମଧ୍ୟ ବନ୍ଦ କରାଯାଇଛି। ଏଠାରେ ମଦ ଏବଂ ଭାଙ୍ଗର ପ୍ରାୟ 37ଟି ଲାଇସେନ୍ସ ପ୍ରାପ୍ତ ଦୋକାନୀ ରହିଥିଲା କିମ୍ବା ଦୋକାନ ରହିଥିଲା ଏବଂ ମଥୁରା ସହରରେ ଥିବା ତିନୋଟି ହୋଟେଲକୁ ବାର ଏବଂ ଦୁଇଟି ମଦ ଦୋକାନ ଆଜିଠାରୁ ଆଉ ଖୋଲିବ ନାହିଁ।
ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଝଟକା। ଦେଶର ଦ୍ୱିତୀୟ ବୃହତ୍ତମ ପବ୍ଲିକ ସେକ୍ଟର ବ୍ୟାଙ୍କ ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବର୍ତ୍ତମାନ ବ୍ୟାଙ୍କର କିଛି ସେବାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ଏହାର ଅତ୍ୟାବଶ୍ୟକ ସେବା NEFT, national electronics fund transfer ଏବଂ ଆରଟିଜିଏସ୍ ଉପରେ ଦେୟ ବୃଦ୍ଧି କରିଛି ଏବଂ ବ୍ୟାଙ୍କ ଏହି ବୃଦ୍ଧି ଆଜିଠୁ ଏହା କାର୍ଯ୍ୟକାରୀ କରିଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ବ୍ୟାଙ୍କର ଗ୍ରାହକଙ୍କୁ ପ୍ରଭାବିତ କରିବ, ଯାହାକି ବର୍ତ୍ତମାନ ଅନଲାଇନ୍ ଟଙ୍କା ସ୍ଥାନାନ୍ତର ପାଇଁ ସେମାନଙ୍କୁ ଅଧିକ ସର୍ବାଧିକ ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ମଧ୍ୟ କେନ୍ଦ୍ର କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସରକାର ସପ୍ତମ ବେତନ କମିଶନ ଆୟୋଗ ଅନୁସାରେ ମହଙ୍ଗା ଭତ୍ତା 3% ବୃଦ୍ଧି କରିବା ପରେ ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ମଧ୍ୟ ଉପହାର ଦେଇଛନ୍ତି। ଏ କର୍ମଚାରୀ ଡିଏ 13% ବୃଦ୍ଧି କରିଦିଆଯାଇଛି, ଅର୍ଥାତ୍ ଏହି କର୍ମଚାରୀଙ୍କୁ ଅନ୍ୟ କେନ୍ଦ୍ର କର୍ମଚାରୀଙ୍କ ଭଳି ଡିଏ ଦିଆଯାଉଛି। ତେବେ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଏମିତି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସପ୍ତମ ବେତନ ଲାଭ ପାଇନାହାନ୍ତି। ସେ କର୍ମଚାରୀଙ୍କ ସାଲାରୀ ବଢ଼ାଇବା ପାଇଁ ସରକାର ଏମିତି ପଦକ୍ଷେପ ନେଇଛନ୍ତି, ଯାହାକି କର୍ମଚାରୀଙ୍କ ଖାତାରେ ଚଳିତ ମାସରେ ନୂଆ ଡିଏ କ୍ରେଡ଼ିଟ୍ ହୋଇଯିବ। ପରବର୍ତ୍ତୀ ଖବର ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିଲା 11ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଏବେ କେୱାଇସି କରିନିଅନ୍ତୁ, କାହିଁକିନା ଆପଣଙ୍କର କିମ୍ବା ସରକାର ଏବେ କେୱାଇସି କରିବାଟା ବାଧ୍ୟତାମୂଳକ କରିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର କେୱାଇସି କରିନିଅନ୍ତୁ, ଯାହାକି ଆପଣଙ୍କ ସିଏସସି ସେଣ୍ଟର କିମ୍ବା ଆପଣଙ୍କ ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଶୀଘ୍ର ଆପଣଙ୍କର 20 କି 50 ଟଙ୍କା ଦେଇ ଆପଣ ଏଥିରେ କେୱାଇସି କରିନିଅନ୍ତୁ, କାହିଁକିନା ଏଥିରେ ଯଦି କେୱାଇସି କରିବେ, ତେବେ ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଏଇ 2000 ଟଙ୍କା ମିଳିଯିବ।